ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିବା ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ଏସ୍ଆଇଟିର ତନାଘନା। ତାଙ୍କ ଭୁବନେଶ୍ୱର ବାସଭବନରେ ଚଢ଼ାଉ କରି ଆର୍ଥିକ ଅନିୟମିତତାର ଛାନଭିନ୍ କରିଛି ଏସ୍ଆଇଟି। ସେପଟେ ତାଙ୍କ ଡ୍ରାଇଭର ଭିଜିଲାନ୍ସ ଅଫିସରେ ହାଜର ହୋଇଛନ୍ତି। ମାମଲାରେ କିଛି ବ୍ୟାଙ୍କ କର୍ମଚାରୀ ମଧ୍ୟ ଭିଜିଲାନ୍ସ ଅଫିସରେ ହାଜର ହୋଇଛନ୍ତି। ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକ ଜେଲରେ ତ ରହିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ଘରେ ପହଞ୍ଚିଛି ଏସ୍ଆଇଟି ଟିମ୍, ତନାଘନା ଜାରି ରଖିଛି। ସେପଟେ ଆଜି ଭିଜିଲାନ୍ସରେ ହାଜର ହୋଇଛନ୍ତି ଅଭୟକାନ୍ତ ପାଠକଙ୍କ ଡ୍ରାଇଭର ଏବଂ କିଛି ବ୍ୟାଙ୍କ କର୍ମଚାରୀ। ତେବେ କଥା ଉଠୁଛି, ବ୍ୟାଙ୍କ କର୍ମଚାରୀ ଏବଂ ଡ୍ରାଇଭର ସନ୍ଦେହ ଘେରକୁ ଯେଉଁ ଆସିଛନ୍ତି, କିଛି ଲିଙ୍କ ରହିଛି କି, କିଛି ବଡ଼ ଗୁମର ଫିଟିପାରେ କି ପୁଣି ଥରେ ଏ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ନେଇ? ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପରିବାର ଲୋକଙ୍କୁ ପଚରାଉଚରା କରାଯିବା କଥା ଠିକ୍ ଅଛି, ଅଭୟକାନ୍ତ ପାଠକ ତାଙ୍କ ପୁଅକୁ ପଚରାଉଚରା କରାଯିବା ଠିକ୍ ଅଛି, କିନ୍ତୁ ଡ୍ରାଇଭର ଏବଂ ତା ସହିତ ବ୍ୟାଙ୍କ କର୍ମଚାରୀ ତ କିଛି ଗୋଟେ ବଡ଼ ଅନିୟମିତତାର ଗନ୍ଧ ବାରିଛି କି ଭିଜିଲାନ୍ସ?
ଦେଖନ୍ତୁ, ଆଇଏଫ୍ଏସ୍ ଅଭୟକାନ୍ତ ପାଠକର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ଯେଉଁ ସେ ଗିରଫ ହେଇଛନ୍ତି ଏବଂ ତାଙ୍କ ପୁଅ ଅର୍ଥର ଦୁରୁପଯୋଗ ଏବଂ ଚିଟିଂ ଅଭିଯୋଗରେ ଯେଉଁ ଗିରଫ ହେଇଛନ୍ତି, ତ ପୁରା ଘଟଣା ଯଦି ଦେଖିବେ, ଏଇ ଘଟଣାର ଅଧିକ ଅନୁସନ୍ଧାନ ପାଇଁ ଭିଜିଲାନ୍ସ ସେଲ୍ ପକ୍ଷରୁ ଏସ୍ଆଇଟି ଗଠନ କରାଗଲା ଏବଂ 20ଟି ଟିମ୍ ଏଥିରେ ସାମିଲ କରାଗଲା। ଜଣେ ଆଡ଼ିସନାଲ ଏସ୍ପି ଆର୍ ଇନକ୍ୱାରି କରିବେ। ସେ ଭିଜିଲାନ୍ସ ସେଲ୍ର ଟିମ୍ ବର୍ତ୍ତମାନ ଖୋଲତାଡ଼ କରୁଛନ୍ତି। ଆଜି ସମସ୍ତଙ୍କୁ ରିକ୍ୱିଜିସନ୍ ଦିଆଯାଇଥିଲା। ସେମାନେ ତଦନ୍ତକୁ ପାର୍ଟ ପାର୍ଟ କରିଦେଇଥିଲେ। ତାଙ୍କର ଅନେକ ଗୁଡ଼ିଏ ବ୍ୟାଙ୍କ କ୍ଷେତ୍ରରେ ଅନେକ ଗୁଡ଼ିଏ ଡିପୋଜିଟ୍ ରହିଛି, କ୍ୟାସ୍ ଆକାରରେ ଡିପୋଜିଟ୍ ରହିଛି, ତାର ତଦନ୍ତ ଗୋଟେ ଅନ୍ୟ ଜଣେ କରିବ। ସେୟାର ଯେଉଁ ଡିପୋଜିଟ୍ ହେଇଛି ତାର ତଦନ୍ତ ଗୋଟେ ଟିମ୍ କରିବ ଏବଂ ଅଲଗା ଅଲଗା ବିଭିନ୍ନ ପାର୍ଟ ପାର୍ଟ କେଉଁଠି କେଉଁଠି ଇନଭେଷ୍ଟମେଣ୍ଟ ରହିଛି, ଆକାଉଣ୍ଟସ୍ କେଉଁଠି କେଉଁଠି ରହିଛି, ଏ ସବୁର ଭିନ୍ନ ଭିନ୍ନ ଟିମ୍ କରିଦିଆଯାଇଛି। ତ ସେଇଭଳି ଆଜି ଭିଜିଲାନ୍ସ ଏସ୍ଆଇଟିର ଟିମ୍ ଅନେକ ଗୁଡ଼ିଏ ଜାଗାରେ ତ ବର୍ତ୍ତମାନ ଚଢ଼ଉ କରୁଛନ୍ତି। ତାଙ୍କର ବାସଭବନ, ଅଭୟକାନ୍ତ ପାଠକଙ୍କ ସରକାରୀ ବାସଭବନରେ ବର୍ତ୍ତମାନ ଗୋଟିଏ ଦୁଇଟି ଟିମ୍ ଏଠି ଅଛି, ବର୍ତ୍ତମାନ ଖୋଲତାଡ଼ କରୁଛନ୍ତି। ଅଧିକା କିଛି ତଥ୍ୟ ସେମାନେ ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ପରିବାର ଲୋକକୁ ହୁଏତ କିଛି ପଚରା ଉଚରା ମଧ୍ୟ କରିପାରନ୍ତି। ଗଲା ଏକ। ଏବଂ ଆଉ ଗୋଟେ ଟିମ୍ ପିସିସିଏଫ୍ଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଅଛି, ସେଠି ମଧ୍ୟ ତଦନ୍ତ କରୁଛନ୍ତି, କାରଣ ସେଠି ତାଙ୍କ ସେ ଅଫିସ୍ ଥିଲା ଏବଂ ସେଠି ସେ କାର୍ଯ୍ୟ କରୁଥିଲେ। ତ ସେଇ ଜାଗାରେ ଡକୁମେଣ୍ଟ ଆକାରରେ କ'ଣ ଅନିୟମିତତା ରଖି ହେଇ କରାଯାଇଛି ଏବଂ ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସୁଛି ସେଇଭଳି ଡକୁମେଣ୍ଟ କିଛି ଅଛି କି, ଏଇ ତାକୁ ସଂଗ୍ରହ କରିବା ପାଇଁ ଗୋଟେ ଟିମ୍ ପିସିସିଏଫ୍ଙ୍କ କାର୍ଯ୍ୟାଳୟ, ଯେଉଁଟାକି ଅଭୟକାନ୍ତ ପାଠକଙ୍କ କାର୍ଯ୍ୟାଳୟରେ ଯାଇକି ସେଠି ମଧ୍ୟ ପଚରା ଉଚରା କରୁଛି। ଏବଂ ଭିଜିଲାନ୍ସ ସେଲ୍ର ଗୋଟେ ଯେଉଁ ଟିମ୍ କଳ୍ପନା ପାଖରେ ରଖିଛି ସେଲ୍ ଅଫିସ୍, ସେ ସେଲ୍ ଅଫିସକୁ ଡ୍ରାଇଭର ଏବଂ କିଛି ବ୍ୟାଙ୍କ କର୍ମଚାରୀ ଆସିଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ଆମେ ଭିଜିଲାନ୍ସ ସେଲ୍ ଅଧିକାରୀଙ୍କଠୁ, ଯେଉଁ ଏସ୍ଆଇଟି ଟିମ୍ର ଅଧିକାରୀଙ୍କଠାରୁ ପଚାରିଲୁ, ସେ କହୁଛନ୍ତି ପୁରା ଏସବୁ କରିବାର ଉଦ୍ଦେଶ୍ୟ ହେଉଛି କିଛି ଲିଡ୍ ମିଳିବ କି, ଯେଉଁ ଲିଡ୍ ଆକାରରେ ତଦନ୍ତ ପୁଣି ଆଉ ଅଧିକ ହେଇପାରିବ। ବଡ଼ କଥା ହେଉଛି କି ଏପର୍ଯ୍ୟନ୍ତ ଯାହା ସବୁ ପାଇଲେଣି ସେମାନେ ଭିଜିଲାନ୍ସ ସେଲ୍ ବା କହୁଛି କି ଯାହା ସବୁ ସେମାନେ ପାଇଛନ୍ତି ଏଇ ଘଟଣାରେ, ଆଉ କ'ଣ ଅଧିକ ସେମାନେ ପାଇବେ। ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ଡାକିବା ପଛରେ ଉଦ୍ଦେଶ୍ୟ ହେଉଛି କି ବ୍ୟାଙ୍କରେ କିଛି ଡିପୋଜିଟ୍ ଥିଲା କି, ବ୍ୟାଙ୍କରେ କେଉଁ ପ୍ରକାରର ଅନିୟମିତତା କିଛି ହେଇଛି କି, ତାଙ୍କୁ ପଚାରିବେ। ଡ୍ରାଇଭର ଜରିଆରେ କିଛି ଅନିୟମିତତା ବା କିଛି ହେଇଛି କି, ତାକୁ ମଧ୍ୟ ତାଠୁ ତଥ୍ୟ ସଂଗ୍ରହ କରିବେ। ଏସବୁ ଜିନିଷକୁ ନେଇକି ଭିଜିଲାନ୍ସ ର ଯେଉଁ ଟିମ୍ ତାକୁ ଅଧିକ ଅନୁସନ୍ଧାନ ଜାରି ରଖିଛି। ଅନ୍ୟପଟେ ଦେଖିବେ, ଏଇ ଘଟଣାକୁ ଅଭୟକାନ୍ତ ପାଠକକୁ ନେଇକି ବିଧାୟକ ପ୍ରଦୀପ ପାଣିଗ୍ରାହୀ, ସେ ମଧ୍ୟ ଯେ ନିକଟରେ ବହିଷ୍କୃତ ହୋଇଛନ୍ତି ବିଜେଡ଼ିରୁ, ସେ କିନ୍ତୁ ତଥ୍ୟ ରଖି ସେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ କି ଅଭୟକାନ୍ତ ପାଠକ ଜଣେ ସଚୋଟ ଏବଂ ସିଏ ଏଭଳି କରିନାହାନ୍ତି ଏବଂ ଯେଉଁ ତଥ୍ୟ ଦିଆଯାଉଛି ତାର ପ୍ରମାଣ ମଧ୍ୟ ଦେବା ଦରକାର ନିହାତି ଭାବରେ। ଏବଂ ତାଙ୍କ ଜୁଆଇଁ ଯେ ଭାବି ଜୁଆଇଁ ଯେ ହେବାର ଥିଲା, ସେ ତାକୁ ମଧ୍ୟ ତାଙ୍କ ପାଇଁ ମଧ୍ୟ ସେ କହିଥିଲେ କି ସେ ରୋମାନିଆରେ ଜବ୍ କରୁଥିଲେ, ଏଭଳି ସେ କରିନାହାନ୍ତି, ଏ କଥା କହୁଛନ୍ତି। ତେଣୁ ନିହାତି ଭାବରେ ଏଇ ଘଟଣାଟି ଆହୁରି ରୋଚକ ମୋଡ଼ ହେଉଛି ଏବଂ ଅଧିକ ରାଜନୈତିକ ଉଷ୍ମତା ମଧ୍ୟ ଏଥିରେ ଦେଖିବାକୁ ମିଳୁଛି ନିହାତି ଭାବରେ। ତେଣୁ ଏସବୁ ଦୃଷ୍ଟିକୋଣକୁ ଦେଖିବାକୁ ଗଲେ ଭିଜିଲାନ୍ସ ପାଇଁ ମଧ୍ୟ, ଯେଉଁ ଏସ୍ଆଇଟି ଟିମ୍ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ କି ଯେଉଁ ଯେଉଁ ଆଧାରରେ ସେମାନେ କୋର୍ଟ ଫରୱାର୍ଡ଼ କରୁଛନ୍ତି, କାରଣ ସେମାନେ କହୁଥିଲେ ଚାର୍ଟାର୍ଡ ଫ୍ଲାଇଟ୍ରେ 3 କୋଟି ଟଙ୍କା ଯାଇଛି ଏବଂ ସେ କହୁଥିଲେ କି ମାନେ 9.5 କୋଟି ଟଙ୍କା ସେମାନେ ବ୍ୟାଙ୍କ ଡିପୋଜିଟ୍ ଆକାରରେ ପାଇଛନ୍ତି, ତାଙ୍କ ପୁଅ ନାଁରେ ରଖିଛି ଭୁବନେଶ୍ୱରରେ।
ଏତେ ଦିନ ଧରି ତନାଘନା ଚାଲାଣି, କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ, ଏସ୍ଆଇଟି ବି ଗଠନ କରାଯାଇଛି, ତ ଏପର୍ଯ୍ୟନ୍ତ କ'ଣ କୌଣସି ପ୍ରକାର ସମସ୍ତ ସୂଚନା ମିଳିପାରିନି କି ଭିଜିଲାନ୍ସ ହଉ କି କ୍ରାଇମବ୍ରାଞ୍ଚକୁ ହଉ? ଏତେ ଦିନ ଧରି ମାନେ ଖୋଳତାଡ଼ କରାଗଲାଣି, ଜେଲରେ ସେମାନେ ରହିଛନ୍ତି, ପଚରାଉଚରା ମଧ୍ୟ କରାଯାଇଛି।
ନିହାତି ଭାବରେ ଗୋଟେ ପଟେ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ, ସେମାନେ ତ ଏବେ ଜେଲରେ ଅଛନ୍ତି, କିନ୍ତୁ ଏସ୍ଆଇଟି ଯେଉଁ ଫର୍ମେସନ୍ କରାଯାଇଛି, ଏସ୍ଆଇଟି ଫର୍ମେସନ୍ ହେବାର ଆବଶ୍ୟକତା ହେଉଛି କି ଗୋଟେ ଯେଉଁଠି ଲଙ୍ଗ ଯେଉଁଠି ତଦନ୍ତଟା ଗୋଟେ ବ୍ୟାପକ ହେବ, ସେତେବେଳେ ଏଇଭଳି ଏକ ସ୍ପେଶାଲ ଟିମ୍ ଗଠନ କରାଯାଏ। ତେଣୁ ଏସ୍ଆଇଟି ଟିମ୍କୁ ଗଠନ କରାଯାଇଛି। ବଡ଼ କଥା ହେଉଛି ଏସ୍ଆଇଟି ଟିମ୍ ପାଉଛି କ'ଣ? ଭିଜିଲାନ୍ସ ସେଲ୍ ଚଢ଼ଉ କଲା, ଏଇ ଜିନିଷ ପାଇଛନ୍ତି। ଏସ୍ଆଇଟି ଟିମ୍ କ'ଣ ପାଇବ? ବ୍ୟାଙ୍କ ଅଧିକାରୀଙ୍କ ଠାରୁ କ'ଣ ତଥ୍ୟ ନେଉଛି, ଆକାଉଣ୍ଟ।
ବିଲକୁଲ, ତ ଦେଖିବାର କଥା କି ଏସ୍ଆଇଟି ହାତରେ ଅଧିକା କ'ଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗୁଛି ଅଭୟ ପାଠକର ବା ଅଭୟକାନ୍ତ ପାଠକଙ୍କର ଯେଉଁ ଅମାପ ସମ୍ପତ୍ତି ବା ଆୟବର୍ତ୍ତୀ ସମ୍ପତ୍ତି ନେଇ। ବହୁତ ବହୁତ ଧନ୍ୟବାଦ ଆଲୋକ। ଏ ରହିଥିଲେ ଆମର ପ୍ରତିନିଧି ଆଲୋକ ମହାନ୍ତି। ସେପଟେ ବ୍ରହ୍ମପୁରରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଆକାଶ ପାଠକଙ୍କ ବିରୋଧରେ ଆସିଥିବା ଠକେଇ ଅଭିଯୋଗକୁ ନେଇ ଖୋଳତାଡ଼ କରାଯାଉଛି। ଏକ 7 ଜଣିଆ ଟିମ୍ ବ୍ରହ୍ମପୁରରେ ରୁଦ୍ଧଦ୍ୱାର ବୈଠକ ଡକାଯାଇଛି, ଯେଉଁଠି ଠକେଇ ନେଇ ଆସିଥିବା ଅଭିଯୋଗକୁ ନେଇ ତଦନ୍ତର ରଣନୀତି ପ୍ରସ୍ତୁତ କରାଯାଉଛି। ବ୍ରହ୍ମପୁର ଅଧିକ ସୂଚନା ଦେଉଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ତେବେ ଅଶୋକ, ଆପଣ ଦେଖୁଛନ୍ତି ଟିମ୍ ପହଞ୍ଚନ୍ତି କ୍ରାଇମବ୍ରାଞ୍ଚର, ଖାସ କରି ଆକାଶ ପାଠକଙ୍କ ନାଁରେ ଯେଉଁ ଠକେଇ ଅଭିଯୋଗ ଆସିଛି, ଚାକିରି କରେଇଦେବା ନେଇ ଯେଉଁ ଠକେଇ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି, ସେଇ ନେଇ ବର୍ତ୍ତମାନ ଖୋଳତାଡ଼ କରାଯିବ। ତ କିନ୍ତୁ କଥା ହେଉଛି କାହାକୁ ପଚରା ଉଚରା କରାଯିବ? କିଛି ଲିଷ୍ଟ ତିଆରି କରିଛି କି କ୍ରାଇମବ୍ରାଞ୍ଚ? ଯେଉଁ ଯୁବକ ଯୁବତୀ ମାନେ ଠକେଇର ଶିକାର ହୋଇଛନ୍ତି ସେମାନେ ଆସି ପହଞ୍ଚିଲେଣି କି ନା କେମିତି ରହିଛି? ଆପଣ କିଛି ଜାଣି କିଛି ହଲଚଲ ଦେଖୁଛନ୍ତି କି ସେ ଜାଗାରେ?
ଦେଖନ୍ତୁ ନୀଳିମା, ଯଦି କହିବା ତାହେଲେ ଯେଉଁଭଳି ଭାବେ ଗତକାଲି ଦୁଇ ଜଣିଆ ଟିମ୍ ଆସିଥିଲେ କ୍ରାଇମବ୍ରାଞ୍ଚର, ଏଇ ଯେଉଁ ଅଭିଯୋଗ ଆସିଛି ଆକାଶ ପାଠକଙ୍କ ନାଁରେ, ଯେଉଁ ଟାଟାରେ ଚାକିରି କରାଦେବା ନାଁରେ ଲକ୍ଷାଧିକ ଟଙ୍କା ଅଭିଯୋଗ ଆସିଛି, ହଡ଼ପ କରିବା ଅଭିଯୋଗ ଆସିଛି, ଏହାକୁ ନେଇ ଗତକାଲି ଦୁଇ ଜଣିଆ ଟିମ୍ ଆସିଥିଲେ, ଯାହା ଦକ୍ଷିଣାଞ୍ଚଳ ଡିଆଇଜି ଆମକୁ ସୂଚନା ଦେଉଥିଲେ। ଏବଂ ଆଜି ଯାହା ଜଣାପଡ଼ୁଛି 7 ଜଣିଆ ଟିମ୍ ଆସି ପହଞ୍ଚୁଛନ୍ତି। ଏବଂ ଏଇ ଯେଉଁ କୋଠରୀ ଦେଖୁଛନ୍ତି, ଏ ଭିତରେ ରୁଦ୍ଧ କୋଠରୀରେ ସେମାନେ ବର୍ତ୍ତମାନ ଆଲୋଚନା ଚାଲିଛି। ଏଇ 7 ଜଣିଆ ଟିମ୍ କରେ ଜଣେ ଡିଏସ୍ପି ନେତୃତ୍ୱ ନେଇଛନ୍ତି ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି ଏଇ କବାଟକୁ, ଏଇ ଦରୱାଜାକୁ, ଏବଂ ଭିତରେ ସେମାନେ ଆଲୋଚନା କରୁଛନ୍ତି। ପୂର୍ବରୁ ଯାହା ଆମ ପାଖରେ ସୂଚନା ରହିଛି, ଯେଉଁ 68 ଜଣଙ୍କର ଯେଉଁ ଲିଷ୍ଟ ତାଲିକା ଯେଉଁ ବାହାରିଥିଲା, ସେଇ ତାଲିକାର ଯେଉଁମାନେ ସବୁ ଟାଟାରେ ଚାକିରି ପାଇଁ ଆବେଦନ କରିଥିଲେ, ସେ ସବୁ ଲିଷ୍ଟର ଯେଉଁ ସବୁ ନାଁ ରହିଥିଲା, ସେମାନେ ସମସ୍ତେ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଥିଲା। ଏବଂ ଯେଉଁଭଳି ଭାବେ ଅଭିଯୋଗ ଆସିଥିଲା ଏବଂ ତାଲିକାର ଲିଷ୍ଟର ଗଞ୍ଜାମ ଜିଲ୍ଲାର ଯୁବକ ଯୁବତୀ ବୋଲି ଯେତେବେଳେ ଜଣାପଡ଼ିଥିଲା, ଏହାକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ବର୍ତ୍ତମାନ ଏହାର ତଦନ୍ତ ପାଇଁ ଆସିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଜେରା କରିବା ଏବଂ କିଏ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ୍ ତଥ୍ୟ ମିଳିନଥିଲେ ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି ଯେ ଏମାନଙ୍କର ଯଦି ଯେଉଁ ଟଙ୍କା ନେଣଦେଣ ହେଇଛି, ତାହେଲେ ଆର କିଏ ରହିଛି କିଙ୍ଗପିନ୍, କିଏ ରହିଛି ମଧ୍ୟସ୍ଥି, ଏମାନଙ୍କୁ ବର୍ତ୍ତମାନ ଖୋଳତାଡ଼ କରିବେ। ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କ ଯେହେତୁ ସେ ଗୋପାଳପୁର ଅଞ୍ଚଳର ବିଧାୟକ ଥିଲେ ଏବଂ ଗୋପାଳପୁର ଅଞ୍ଚଳରେ ଯାଉଛି ଟାଟା ପ୍ରକଳ୍ପ ଆସିଥିଲା ଏବଂ ବହୁ ଗାଁ ବିସ୍ଥାପିତ ହୋଇଥିଲେ ଏବଂ ଏଇ ଗାଁର ଯୁବକ ଯୁବତୀମାନଙ୍କୁ ପରବର୍ତ୍ତୀ ସମୟରେ ଚାକିରି ଦେବା ପାଇଁ ପ୍ରଲୋଭିତ କରାଯାଇଥିଲା, କୁହାଯାଇଥିଲା, କିନ୍ତୁ ସେମାନେ ଚାକିରି ବହୁ ଜଣ ପାଇପାରିନଥିଲେ। ଏହାକୁ ନେଇକି ଯେଉଁଭଳି ଭାବେ ବେକାର ଯୁବକ ଯୁବତୀ ଚାକିରି ଖଣ୍ଡ ପାଇବା ପାଇଁ ଆଶାୟୀ ଥିଲେ, ତାହାକୁ ନେଇକି ଯେଉଁ ପଇସା ନେଣଦେଣର ଅଭିଯୋଗ ଆସିଛି, ତାହାକୁ ମୁଖ୍ୟତଃ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସେଇ ପଦକ୍ଷେପ ନେଇଛନ୍ତି ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଜେରା କରିବାର ବର୍ତ୍ତମାନ ଯୋଜନା ଚାଲିଛି। କିନ୍ତୁ ଏଇ ଯେଉଁ କୋଠରୀ ଆପଣଙ୍କୁ ମୁଁ ଦେଖେଇଲି, ଏ କୋଠରୀ ଭିତରେ ସେମାନଙ୍କର ବର୍ତ୍ତମାନ ରଣନୀତି ପ୍ରସ୍ତୁତ ଚାଲିଛି। ହୁଏତ ଆ ପରେ ପରେ ସେମାନେ ଯିବେ, ଯେଉଁ ଜାଗାରୁ ଅଭିଯୋଗ ଆସିଛି ସେଇ ଜାଗାରେ କିଛି ଲୋକଙ୍କୁ ପଚାରି ପାରନ୍ତି ଏବଂ ଏଥିରେ ଯଦି ଆଉ କୌଣସି ନେତାର ସମ୍ପୃକ୍ତ ରହିଛନ୍ତି କିମ୍ବା କର୍ମୀ ସମ୍ପୃକ୍ତ ରହିଛନ୍ତି କିମ୍ବା ତାଙ୍କର ବ୍ୟକ୍ତିଗତ ସମ୍ପୃକ୍ତ ରହିଛି, ଏହାର ସେମାନେ ନିଶ୍ଚିତ ଭାବେ।
ଅଶୋକ, ଏଠି ପ୍ରଶ୍ନ ଉଠୁଛି, ଆଉ ଆକାଶ ନିଜେ ଡାଇରେକ୍ଟଲି ସବୁ କିଛି ଡିଲ୍ କରୁଥିଲେ ନା କିଛି ମିଡିଲ ମ୍ୟାନ୍ ତା ଭିତରେ ବି ରହିଥିଲେ? ଆକାଶଙ୍କ ଛଡ଼ା ଆଉ କିଏ କିଏ ଏଥିରେ ସମ୍ପୃକ୍ତ, ସିଏ ବି ବଡ଼ କ୍ୱେଶ୍ଚିନ୍। ତେଣୁ କଥା ଉଠୁଛି କି କୋଉ କୋଉ ଅଞ୍ଚଳକୁ ଯିବାର କିଛି ସମ୍ଭାବନା ଆପଣ କିଛି ବିଶେଷ ସୂତ୍ରରୁ ଆପଣଙ୍କ ପାଖରେ ପହଞ୍ଚୁଛି କି? ରୁଦ୍ଧଦ୍ୱାର ବୈଠକ ତ ଚାଲିଛି, ରଣନୀତି ତ ପ୍ରସ୍ତୁତ କରାଯାଉଛି ନିଶ୍ଚିତ ଭାବରେ, କାରଣ 7 ଜଣିଆ ଟିମ୍ ପହଞ୍ଚନ୍ତି ସେ ଜାଗାରେ। ତ କେମିତି ବ୍ୟାପକ ରହିଛି ତଦନ୍ତ ପରିସରଭୁକ୍ତ ଯେଉଁ ରହିବ ସବୁ ଜିନିଷ କେମିତି ବ୍ୟାପକ ରହିଛି ସେ ବିଷୟରେ ଟିକେ ଅପଡେଟ୍ ଦିଅନ୍ତୁ।
ହଁ ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀ ଟାଟା କଲୋନୀରେ ସେମାନଙ୍କୁ ବର୍ତ୍ତମାନ ଅବସ୍ଥାପିତ କରାଯାଇଛି। ଏବଂ ବିଶେଷ କରି ଯେଉଁମାନେ ସବୁ ଚାକିରି ନାଁରେ ଠକାମିର ଯଦି ଅଭିଯୋଗ ହେଉଛି, ସେଇମାନେ ସବୁ ରହିଛନ୍ତି ସେଇ ଟାଟା କଲୋନୀରେ ହିଁ ରହିଛନ୍ତି। ତେବେ ଯଦି ତଦନ୍ତ ଆରମ୍ଭ ହୁଏ ତାହେଲେ ନିଶ୍ଚିତ ଭାବେ ଟାଟା କଲୋନୀରେ ହିଁ ଆରମ୍ଭ ହେବ ବୋଲି ଗୋଟେ ସନ୍ଦେହ ପ୍ରକାଶ କରାଯାଉଛି। ଅନ୍ୟପକ୍ଷରେ ଯେଉଁ ଆକାଶ ପାଠକଙ୍କର ସିଧାସଳଖ ସମ୍ପୃକ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣିତ ହୋଇପାରିନାହିଁ। କିନ୍ତୁ ଆମେ ଯେତେବେଳେ 2 ଦିନ ପୂର୍ବରୁ ଯେତେବେଳେ ସମ୍ପୃକ୍ତ ଗାଁରେ ପହଞ୍ଚିଥିଲୁ, ଟାଟା କଲୋନୀରେ ପହଞ୍ଚିଥିଲୁ, ଏହି ସମୟରେ କିଛି ଲୋକ ଆମକୁ ସୂଚନା ଦେଉଥିଲେ ଯେ ନିଶ୍ଚିତ ଭାବେ କିଛି ଯୁବକଙ୍କ ଟଙ୍କା ଦେଇଛନ୍ତି ଚାକିରି ଲୋଭରେ, କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ଚାକିରି ପାଇପାରିନାହାନ୍ତି। କିନ୍ତୁ କିଏ ଟଙ୍କା ନେଇଛି, କାହା ଦ୍ୱାରା ଟଙ୍କା ନେଇଛି, ଏହା ବର୍ତ୍ତମାନ ପର୍ଯ୍ୟନ୍ତ।
ବିଲକୁଲ, ତା ତ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯେହେତୁ ପହଞ୍ଚିଛି, କ୍ରାଇମବ୍ରାଞ୍ଚ 7 ଜଣିଆ ଟିମ୍ ପହଞ୍ଚିଛନ୍ତି, ତା ତ ନିଶ୍ଚିତ ଭାବରେ ଖୋଳତାଡ଼ ପରେ ହିଁ ସାମ୍ନାକୁ ଆସିବ। ଧନ୍ୟବାଦ ଅଶୋକ। ଇଏ ରହିଥିଲା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।